ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ରଜ କୁଇନ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ରଜ କୁଇନ୍ର ରିଆଲିଟି ଶୋରେ ପ୍ରତ୍ୟେକ ବର୍ଷ ଜିତୁଥିବା ସେଲିବ୍ରିଟିମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦେବସ୍ମିତା ପଣ୍ଡା, ଯିଏକି 2014 ମସିହାରେ ରଜ କୁଇନ୍ ଜିତିଥିଲେ। ଆଉ ବର୍ତ୍ତମାନ ଦେବସ୍ମିତା ତୋ ପାଇଁ ମୁଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସ୍ମରଣିକା, ଯିଏକି 2015ରେ ରଜ କୁଇନ୍ ଜିତିଥିଲେ। ଆଉ ତାଙ୍କ ରଜ କୁଇନ୍ ଜିତିଲା ପରେ ସେ ତୋ ପାଇଁ ମୁଁ ସିରିଏଲରେ ବର୍ତ୍ତମାନ କାମ କରୁଛନ୍ତି ବା ଆକ୍ଟିଂ କରୁଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ସୋମାଲିନ୍ ଓ ଜ୍ୟାଙ୍କଲିନ୍, ଯିଏକି 2016 ମସିହାରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ରଜ କୁଇନ୍ ଜିତିଥିଲେ। ଆଉ ଏହା ପରେ ପରେ ତାଙ୍କୁ ଗୋଟିଏ ଜବରଦସ୍ତ ସିରିଏଲ୍ କରିବାକୁ ଚାନ୍ସ ମିଳିଲା, ଆଉ ସେ ସିରିଏଲ୍ର ନାଁ ହେଉଛି ମୋ ଜେଜେମା। ଏହାପରେ 4 ନମ୍ବରରେ ଆସୁଛନ୍ତି ରଞ୍ଜିତା। ଆଉ ରଞ୍ଜିତା ବି 2016ରେ ବହୁତ ବିବାଦୀୟ ଭାବରେ ରଜ କୁଇନ୍ ଜିତିଥିଲେ। ଆଉ ରଞ୍ଜିତା ବର୍ତ୍ତମାନ ତାରାତାରିଣୀ ସିରିଏଲରେ ତନୁଜା କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସବିତା ପଲେଇ। ସେ 2017 ମସିହାରେ ରଜ କୁଇନ୍ ଜିତିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ରହିଛି ରହିବି ତୋରି ପାଇଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯିଏକି 2018 ମସିହାରେ ରଜ କୁଇନ୍ ସିରିଏଲ୍ ଜିତିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଲିଡ୍ ନାୟିକା ଭାବେ ନଜର ଆସୁଛନ୍ତି।